ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ଆମେ ଭୁବନେଶ୍ୱର ଆସିଥିଲୁ ଆଉ କ'ଣ ପାଇଁ ଆସିଥିଲୁ ଆପଣମାନେ ଜାଣିଥିଲେ। ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଥିଲେ ଅଗରବତୀ ମେସିନ୍। ତ ଆମେ ଯେହେତୁ ଏତେ ବାଟ ଆସିଛୁ, ତ ଆଉ କିଛି ମାନେ ଆଉ କ'ଣ କ'ଣ ମେସିନ୍ ୟାଙ୍କର ରହିଛି ମାନେ ଦେଖିକି ମାନେ ଯିବାଟା ଆମେ ଉଚିତ ମନେ କରିଲୁ। ତ ବର୍ତ୍ତମାନ ପହଞ୍ଚିଛୁ ପେପର ପ୍ଲେଟ୍ ମେସିନ୍ ପାଖରେ। ତ ଜଣେ ଭାଇ ଆଣିଛନ୍ତି, ତ ସେ ଆଣିକି ମାନେ କେତେ କ'ଣ ଲାଭ କରୁଛନ୍ତି ମାନେ ମାସକୁ, ଆଉ ମାନେ କ'ଣ କ'ଣ ସୁବିଧା ରହୁଛି କମ୍ପାନୀ ତରଫରୁ, ତ ସେସବୁ ମାନେ ଭାଇଙ୍କ ଠାରୁ ବୁଝିବା। ତ ଚାଲନ୍ତୁ ବୁଝିବା ଆଉ ଆପଣମାନଙ୍କୁ ସବୁ କିଛି ମାନେ ଜଣାଇବା। ଭାଇ ନମସ୍କାର।
ନମସ୍କାର।
ବାଲେଶ୍ୱର ଆସିଥିଲେ ଆଜ୍ଞା। ତ ବର୍ତ୍ତମାନ ଭାଇ ଆମ ପାଖରେ ଅଛନ୍ତି, ତ ଭାଇଙ୍କୁ କିଛି କ୍ୱେଶ୍ଚନ୍ ପଚାରିବା ଆଉ ମାନେ ଡାଉଟ୍ ସବୁ କ୍ଲିୟର କରିବା। ତ ଭାଇ, ଆପଣ ଯେଉଁ ମେସିନ୍ଟା ପକେଇଛନ୍ତି କେତେ ଦିନ ହେଲା ପକେଇଲେଣି?
4 ବର୍ଷ ପାଖାପାଖି ସମଥିଙ୍ଗ ହେବ।
4 ବର୍ଷ ହେଇଗଲାଣି।
ଆଜ୍ଞା।
କ'ଣ ପାଇଁ ମାନେ ପେପର ପ୍ଲେଟ୍ ପାଇଁ ମାନେ ମନୋବଳ କଲେ?
ନା, ପ୍ରଥମେ ତ ମୁଁ ୟୁଟ୍ୟୁବ୍ ଦେଖୁଥିଲି ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ, କ'ଣ କିଛି ଗୋଟେ ଇଏ କରିବା ପାଇଁ।
ଆଜ୍ଞା। ହୁଁ
ସେଥିଲାଗି ୟୁଟ୍ୟୁବ୍ରୁ ଦେଖିଲି। ୟୁଟ୍ୟୁବ୍ରୁ ଦେଖିଲା ପରେ ତ ମ୍ୟାଗଜିନ୍ ଇଞ୍ଜିନିୟରରୁ ଅଫର୍ଟା ଦେଖିଲି।
ହୁଁ।
ଅଫର୍ଟା ଦେଖିଲା ପରେ ଏ ମେସିନ୍ଟା ଡବଲ୍ ପ୍ୟାନେଲ୍ କିଣିଲି।
ଆଚ୍ଛା, ଆମେ ତ ଦେଖୁଛୁ ଏଇଟା ମାନେ ମେସିନ୍ଟା ବହୁତ ବଡ଼ ହେଇଯାଉଛି, ୟାର ମାନେ ଛୋଟ ମେସିନ୍ ରହିଛି କିଛି?
ହଁ, ଏଇଟା ହେଉଛି ଆମର ଡବଲ୍ ପ୍ୟାନେଲ୍ ମେସିନ୍ ଅଛି।
ଆଜ୍ଞା।
କମ୍ପାନୀ ବି ଏହାର ସିଙ୍ଗଲ୍ ପ୍ୟାନେଲ୍ ମେସିନ୍ ବି ରହୁଛି।
ହୁଁ।
ମାନେ ଯେଉଁଠି ଜାଗା ମୋର ଦେଖନ୍ତୁ, ଏଇ ଜାଗାଟା ହେଉଛି 9 ଫୁଟରେ 9 ଫୁଟ ଅଛି।
ଆଜ୍ଞା।
ତ ସେଥିଲାଗି ମୋତେ ସୁଟେବୁଲ୍ ଲାଗିଲା, ମୁଁ ଏଇଟା ନେଇ ଆସିପାରିବି।
ଆଜ୍ଞା।
ଆର ବି ସିଙ୍ଗଲ୍ ପ୍ୟାନେଲ୍ ବି ଗୋଟେ ମିଳୁଛି।
ଆଜ୍ଞା।
ଡବଲ୍ ଡାଇ ବାଲା, ଏଇଟା ଡବଲ୍ ଡାଇ, ସିଙ୍ଗଲ୍ ପ୍ୟାନେଲ୍ ବାଲା ଗୋଟେ ଡାଇ ଆସିବ, ଗୋଟେ ଡାଇ ପଡ଼ିବ ଗୋଟେ।
ହୁଁ। ଏଇଟା ମାନେ ଛୋଟ ଜାଗାରେ ମାନେ ପଡ଼ିପାରିବ।
ଛୋଟ ଜାଗାରେ ପଡ଼ିପାରିବ।
ଓହୋ, ଏଇଟା କ'ଣ ଏକା ସାଙ୍ଗରେ ମାନେ ଦୁଇଟା ଜିନିଷ ମାନେ ତିଆରି ହେଇପାରିବ?
ହଁ, ଏକା ସାଙ୍ଗରେ ଦୁଇଟା ତିଆରି ହେଇପାରିବ। ସେ ଦୁଇ ଜଣ ଆରାମସେ ବସିକି ଚଲେଇବେ।
ଓହୋ।
ଯଦି ଟାଇମିଂ ସେଟିଂ କରିଦେବେ, ଗୋଟେ ଲୋକ ବି ମଝିରେ ଚେୟାର ପକେଇକି ଦୁଇଟା ଅଟୋମେଟିକ୍ କରିପାରିବେ।
ଆଜ୍ଞା। ଆଜ୍ଞା।
ଅଟୋମେଟିକ୍ ଟାଇମ୍ ସେଟିଂ ରହୁଛି। ଟାଇମ୍ ସେଟିଂ କଲେ ଗୋଟେ ଲୋକ ଦୁଇଟା ପ୍ଲେଟ୍ ଆରାମସେ ଲଗେଇ ପାରିବ।
କ'ଣ କ'ଣ ଏଥିରେ ମାନେ ତିଆରି ହେଇପାରିବ?
ଏଥିରେ ଆପଣ ଯାହା ସବୁ କିଛି ଯେତେ ପ୍ରକାର ଡାଇ ଅଛି ଲଗେଇଲେ ଆପଣ ଇଏ କରିପାରିବେ। ବଫେ ହୁଅନ୍ତୁ, ପତଳା ସିଟିଂ ହଉ କି ଦୋନା ହଉ କି ପକୋଡ଼ା ପ୍ଲେଟ୍ ହଉ, ବିରିୟାନୀ ପ୍ଲେଟ୍ ହଉ, ଏମିତି ସବୁ କିଛି କରିପାରିବେ।
ଆଜ୍ଞା। ଆଚ୍ଛା, ଆପଣ ଯେତେବେଳେ ମେସିନ୍ଟା ମାନେ କିଣିଥିଲେ କେତେ କ'ଣ ମାନେ ଖର୍ଚ୍ଚ ହେଇଥିଲା?
ମେସିନ୍ ପାଖାପାଖି ମୋର 78,000 ଟଙ୍କା ଡବଲ୍ ପ୍ୟାନେଲ୍ଟା ପଡ଼ିଥିଲା ମୋତେ।
ଆଚ୍ଛା, କେମିତି କ'ଣ ମାନେ କମ୍ପାନୀରୁ ସର୍ଭିସଟା ମିଳୁଛି କେମିତି କ'ଣ?
ନା, ସର୍ଭିସ୍ ତ ଆପଣଙ୍କର ମେସିନ୍ର ଯେକୌଣସି ପାର୍ଟସ୍ ଖରାପ ବି ଯେଉଁଟା ହେଲେ ସେ ସର୍ଭିସ୍ ଭିଡ଼ିଓ କଲିଂ କଲେ ବି କରିଦେଉଛନ୍ତି।
ହୁଁ। ଆଜ୍ଞା।
ଆଉ ଯେହେତୁ ମୁଁ ଲୋକାଲ୍ ରହୁଛି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସି ସର୍ଭିସିଂ କରିଦେଉଛନ୍ତି।
କିଛି ମେଜର ପ୍ରୋବ୍ଲେମ୍ ହେଲେ ସେମାନେ ଆସିକି ମାନେ କରୁଛନ୍ତି?
ମେଜର ପ୍ରୋବ୍ଲେମ୍ ହେଲେ ସେ ଆସିକି କରିଦେଉଛନ୍ତି। ଯେଉଁଟା ନର୍ମାଲ୍ ରହୁଛି ତ ଭିଡ଼ିଓ କଲିଂ କଲେ ବି ଇଏ କରିଦେଉଛନ୍ତି, ସେଟିଂ ବତେଇ ଦେଉଛନ୍ତି, ନା ସେଇଟା ସେଟିଂ ସେମିତି କର, ପ୍ରେସର୍ କମିଗଲା ପ୍ରେସର୍ ବଢ଼ାଅ, ଏସବୁ ଜିନିଷ ସେ ସବୁ ଫୋନ୍ ମାଧ୍ୟମରେ କହିଦେଉଛନ୍ତି।
ଆଜ୍ଞା। ସେମାନେ ଯେଉଁ ଆସୁଛନ୍ତି ମାନେ ସେଥିପାଇଁ ସେମାନେ ଚାର୍ଜେସ୍ ନେଉଛନ୍ତି ନା ଏମିତି ଆସିକି ଫ୍ରିରେ କରୁଛନ୍ତି?
ନାଇଁ, ତାଙ୍କର ଚାର୍ଜେସ୍ ତ ରହୁଛି, ତାଙ୍କ ପେଟ୍ରୋଲ ଖର୍ଚ୍ଚ ଦେବାକୁ ପଡ଼ିବ। ଯେହେତୁ ସେମାନେ ଆସିବେ, ମାନେ ମୋର ତ ଲୋକାଲ୍ ରହୁଛି, ତ ସେଥିପାଇଁ ଚାର୍ଜେସ୍ ପେଟ୍ରୋଲ ଖର୍ଚ୍ଚଟା ଦେବେ।
ଆଜ୍ଞା। ହଁ। ସେ ଖାଲି ପେଟ୍ରୋଲ ଖର୍ଚ୍ଚ ଯାହା ଦେବେ, ନହେଲେ ଆଉ କିଛି ମାନେ ଚାର୍ଜେସ୍ ଲାଗେ?
ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ଆଚ୍ଛା ଭାଇ, ଯଦି ମାନେ ଆମେ ମେସିନ୍ଟା ନେବୁ, ମାର୍କେଟିଂ ମାନେ କେମିତି କ'ଣ କରିବୁ?
ମାର୍କେଟିଂ ଦେଖନ୍ତୁ, ଆଜିକାଲି ତ ମାର୍କେଟିଂ ସବୁ ପ୍ରକାର ହେଇପାରିବ। ଆପଣଙ୍କ ଉପରେ ଡିପେଣ୍ଡେବୁଲ୍ କରେ ମାର୍କେଟିଂ କେମିତି କରିବେ।
ଆଜ୍ଞା।
ମନେକର ଆପଣ ପେପର୍ ଆଣିଲେ, ଆପଣ ପଡ଼ୋଶୀ ପାଖରେ ଯିଏ ଥିବେ, ମନେକର ଯିଏ ଦହିବରା, ଆଜିକାଲି ତ ନର୍ମାଲ୍ ସବୁଠି ଦହିବରା, ବରା, ଆଳୁଚପ ଏସବୁ ଜିନିଷ ଆଜିକାଲି ବିକ୍ରି ହେଉଛି।
ହୁଁ।
ଆପଣ ସେମାନଙ୍କ ସାଥିରେ କଣ୍ଟାକ୍ଟ କରିପାରିବେ।
ଆଜ୍ଞା। ଆଜ୍ଞା।
ଯଦି ଆପଣ ପାଖରେ ରିଟେଲିଂ ଥିବ, ତାଙ୍କୁ ବି ଆପଣ ଦେଇପାରିବେ।
ଆଉ ଏସବୁ ଯେଉଁ ମାନେ ତିଆରି କରୁଛନ୍ତି ଆପଣ, ଇଏ ର ମେଟେରିଆଲ୍ ସବୁ ମାନେ କେଉଁଠୁ ମିଳୁଛି?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ମେସିନ୍ କିଣିଲୁ, ଆମେ ତ ସେ ବିଷୟରେ ମେସିନ୍ ଜ୍ଞାନ ଆମେ ତ ୟୁଟ୍ୟୁବ୍ରୁ ପ୍ରଥମେ ତ ଦେଖିଥିଲୁ।
ଆଜ୍ଞା।
ତାପରେ ସେଠି ଆମେ ସେ ଯେତେବେଳେ ମେସିନ୍ କିଣିବାକୁ ଆମେ ଗଲୁ, ସେମାନେ ଆମର କଣ୍ଟାକ୍ଟ ନମ୍ବର ସବୁ ଦେଲେ।
ହୁଁ।
ମନେକର ମୋର ଘର ବ୍ରହ୍ମପୁର, ସେ ବ୍ରହ୍ମପୁର ନମ୍ବର ଦେବେ। ଯେଉଁଟା ଏନିୱେ ଗଲେ ଆପଣ କଣ୍ଟାକ୍ଟ ନମ୍ବର ସେମାନେ ଦେଇଦେବେ।
ଓହୋ। ମାନେ ପାଖାପାଖି ସବୁଆଡ଼େ ମିଳିଯିବ।
ଆଜ୍ଞା, ସବୁଠି ମିଳିପାରିବ, କିଛି ଅସୁବିଧା ନାହିଁ ସେଠି।
ଠିକ୍ ଅଛି, ଠିକ୍ ଅଛି।
ଆପଣ ସେଠି ଗଲେ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ସବୁ କଣ୍ଟାକ୍ଟ ନମ୍ବର ଦେଇଦେବେ।
ଆଜ୍ଞା।
ଆପଣ ସିଙ୍ଗଲ୍ ପ୍ୟାନେଲ୍ କିଣନ୍ତୁ, ଡବଲ୍ ପ୍ୟାନେଲ୍ କିଣନ୍ତୁ, ଯାହା ବି କିଣିଲେ ଆପଣଙ୍କୁ ସେ କଣ୍ଟାକ୍ଟ ନମ୍ବର ଦେବେ।
ହୁଁ।
ବଫେ ସିଟ୍ ହଉ, ଯେକୌଣସି ହଉ, ସେ ନମ୍ବର ଦେଇଦେବେ।
ଆଚ୍ଛା ଭାଇ, ଏତେ ବଡ଼ ଯେଉଁ ମେସିନ୍ ପକେଇଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ମାନେ କେତେ କ'ଣ ଆସୁଛି?
ଆଜ୍ଞା। ଦେଖନ୍ତୁ, ନିଜେ ଚଲେଇବା ଉପରେ ଡିପେଣ୍ଡେବୁଲ୍ କରୁଛି।
ଆଜ୍ଞା।
ମନେକର ମୁଁ ଏଇଟା ପାର୍ଟ ଟାଇମ୍ ପାଇଁ ଆଣିଛି।
ହୁଁ।
ମୋ ପାର୍ଟ ଟାଇମ୍ କାମ ସରିଲା ପରେ ମୋତେ ଯେତିକି ସମୟ, ଘଣ୍ଟାଟେ ହଉ, 2 ଘଣ୍ଟା ହଉ କି 4 ଘଣ୍ଟା ହଉ, ସେଇ ହିସାବରେ ଘଣ୍ଟାକୁ ଯେଉଁ ହିସାବରେ ଉଠିଲେ ଆମର ମାସକୁ ପାଖାପାଖି 1000 1500 ଇଲେକ୍ଟ୍ରିକ୍ ବିଲ୍ ଆସେ।
ହୁଁ।
4 ଘଣ୍ଟା 5 ଘଣ୍ଟା ମୁଁ କମ୍ପଲସରି କାମ ମୁଁ କରୁଛି।
ତାହେଲେ ବହୁତ କମ୍ ଆସୁଛି। ଏତେ ବଡ଼ ମେସିନ୍ ଯାଇକି 1000 1500 ଆସୁଛି, ମାନେ ଠିକ୍ ଠାକ୍ ଆସୁଛି।
ଆଜ୍ଞା, ନିଜ ପରିଶ୍ରମ ଅନୁସାରେ। ଆଉ ଯଦି ଆପଣ ଅଧିକ ଯଦି ପକେଇ ଦିନକୁ 8 ଘଣ୍ଟା ଯଦି ପରିଶ୍ରମ କରିବେ, ସେଇ ହିସାବରେ ଆସିବ ଆପଣଙ୍କର।
ଓହୋ। ହୁଁ। ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଏଗୁଡ଼ା ତ ତିଆରି କରୁଛନ୍ତି, ମାନେ ଗୋଟେ ପେପରରେ ମାନେ କେତେଟା ବାହାରୁଛି, ମାନେ କେତେ ମାନେ ଖର୍ଚ୍ଚ କେତେ, ଲାଭ କେତେ ହେଉଛି?
ଦେଖନ୍ତୁ, ଗୋଟେ ପେପର୍ କିଣା ପଡ଼ୁଛି ଟଙ୍କେ 40 ଲେଖେ।
ଆଜ୍ଞା।
ଏ ବଫେ ସିଟ୍ ବି ଟଙ୍କେ 40 ଲେଖେ ଆସୁଛି, ଟଙ୍କେ 55 ଆସୁଛି।
ହୁଁ।
ଟ୍ରାନ୍ସପୋର୍ଟ ଦେଇ ଟଙ୍କେ 55 ରହିଯାଉଛି।
ଆଜ୍ଞା।
ସେଇ ହିସାବରେ ଆପଣ ମାର୍କେଟରେ ତାକୁ 2 ଟଙ୍କା ବିକିପାରିବେ। ଆପଣ ମାର୍କେଟ ଏରିଆକୁ ନେଇକି ପ୍ଲେଟ୍ ଦେଇପାରିବେ। ଏ ପ୍ଲେଟ୍ ବି କେଉଁଠି 3 ଟଙ୍କା ବିକ୍ରି ହେଉଛି, କେଉଁଠି 2.5 ଟଙ୍କା ବିକ୍ରି ହେଉଛି, କେଉଁଠି 2 ଟଙ୍କା ବିକ୍ରି ହେଉଛି।
ଆଜ୍ଞା। ହୁଁ। ହୁଁ।
କିନ୍ତୁ ଆପଣ ପର୍ ପ୍ଲେଟ୍ରେ ଆପଣ 40 ପଇସା କମ୍ପଲସରି ଲାଭ ଆସିବ।
ହୁଁ। ଆଚ୍ଛା ଭାଇ, ଜଣେ ଯଦି ଚାହିଁବ ଏଇ ମାନେ ମେସିନ୍ ପକେଇକି ମାନେ ଘରେ ରହିକି କ'ଣ ମାନେ ଭଲ ଇନକମ୍ କରିପାରିବ?
ହଁ, ନିହାତି କରିପାରିବେନି କାହିଁକି? ସେ ଯଦି ଦିନକୁ 8 ଘଣ୍ଟା ପରିଶ୍ରମ କରିବ, ସେଇ ହିସାବରେ ଡବଲ୍ ପ୍ୟାନେଲ୍ ହଉ କି ସିଙ୍ଗଲ୍ ପ୍ୟାନେଲ୍ ହଉ, ପରିଶ୍ରମ ଅନୁସାରେ ସେଠି ଠିକ୍ ଆସିଯିବ ଆପଣଙ୍କର।
ଆଜ୍ଞା। ହୁଁ। ତଥାପି ଗୋଟେ ଏଭରେଜ୍ ମାନେ କେତେ ଆସିଯିବ?
ଆଭରେଜ୍ ମିନିମମ୍ ଟଙ୍କା 18 ଭିତରେ ପଳେଇ ଆସିବ, ଯଦି ସେ 6-7, ହଁ, 6 ଘଣ୍ଟା କାମ ଯଦି କରିବ ସେ।
18 20 ଆସିଯିବ। ଆଜ୍ଞା। ଆଚ୍ଛା, ମେସିନ୍ ଯେତେବେଳେ ଆପଣ ଆଣିଲେ, ମାନେ କେଉଁଠୁ ଆଣିଥିଲେ ମେସିନ୍ଟା?
ଆମର ମ୍ୟାଗଜିନ୍ ଇଞ୍ଜିନିୟରିଂ, ବରମୁଣ୍ଡା ଫାୟାର ଷ୍ଟେସନ୍ ଛକ ପାଖରେ।
ଭୁବନେଶ୍ୱର।
ଆଜ୍ଞା।
ଆଉ ଟ୍ରାନ୍ସପୋର୍ଟିଂ ସେମାନେ କରିଥିଲେ?
ନା, ପେଟ୍ରୋଲ ଖର୍ଚ୍ଚଟା ଦେଇଥିଲେ ଜଷ୍ଟ ଇଏ 300-400 ଟଙ୍କା ଫରକ ହେଇଯାଇଛି।
ଓହୋ, ଠିକ୍ ଅଛି। ଆଜ୍ଞା। ତ ଫ୍ରେଣ୍ଡସ୍, ଏବେ ତ ଆମେ ସବୁକିଛି ମାନେ ଭାଇଙ୍କ ଠାରୁ ପଚାରି ବୁଝିଲୁ, ଆଉ ମାନେ ଯେତିକି ମାନେ ବୁଝିଲୁ, ତ ଜଣେ ଘରେ ରହିକି ଆରାମସେ ଇନକମ୍ କରିପାରିବେ ମାନେ ମେସିନ୍ ପକେଇକି। ୟା ସିଙ୍ଗଲ ପ୍ୟାନେଲ୍ ରହୁଛି, ମାନେ ଡବଲ୍ ପ୍ୟାନେଲ୍ ରହୁଛି, ତ ଯାହାକୁ ଯେଉଁଟା ସୁବିଧା ହେବ, ମାନେ ଜାଗା ଅନୁସାରେ, ବଜେଟ୍ ଅନୁସାରେ ସେ ମେସିନ୍ ପକେଇ ପାରିବେ। ତ ଯଦି ଆପଣମାନେ ବି ଘରେ ରହିକି ମାନେ କିଛିଟା ମାସକୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ହାଉସ୍ ୱାଇଫ୍ ହେଇଯାଉ, ଯେଉଁମାନେ ଘରେ ରହିକି ମାନେ ଏମିତି ମାନେ ବସିଛନ୍ତି, କିଛି ମାନେ କାମ ନାହିଁ, ତ ସେମାନେ ବି ଆରାମସେ ମାନେ କରିପାରିବେ। ତ ଯଦି କରିବାକୁ ଚାହୁଁଛନ୍ତି, ତ ତଳେ କଣ୍ଟାକ୍ଟ ନମ୍ବର ଦେଇ ଜଲ୍ଦି ଜଲ୍ଦି କଲ୍ କରିକି ସବୁକିଛି ଆପଣମାନେ ବୁଝି ନିଅନ୍ତୁ ଆଉ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିନିଅନ୍ତୁ।